ନମସ୍କାର। ଆଜି ତ ପୁରା ପାଗ ପୁରା ଖରାପ ଦେଇଛି। ଆଜି ପୁରା ଜୋରରେ ବର୍ଷା, ଖରା ଟୋଟାଲ ବି ନାହିଁ, ପୁରା କାଉଁଳି ଦେଇଛି ପାଗ, ଥଣ୍ଡା ଲାଗୁଛି। ଆଉ ସେଇ ପାଗରେ ଆଜି ଆମର ଚିକେନ କଷା ହେଉଛି। ଆଜି ଚିକେନ ରନ୍ଧାଯିବ, ଖାଇବୁ ଆମେ। ଆଉ ଏବେ ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି। ଦେଖନ୍ତୁ, ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, ପୁରା ଶୀତ ଲାଗିଲାଣି। ଆଉ ଏବେ ଆମର ଚିକେନ ରନ୍ଧାଯାଉଛି। ଦେଖନ୍ତୁ, ଏବେ ପିଆଜ ପକେଇ ଦେଇଛି, ତାପରେ ମସଲା ପଡ଼ିବ, ଚିକେନ କଷାଯିବ, ଖାଇବୁ ଖୋଲିକି। ମୋ ସାନ ଭଉଣୀ ଆସିଛି, ତାକୁ ପୁରା ଥଣ୍ଡା ଜ୍ୱର ହେଇଯାଇଛି। ଏଇ ଯୋଉ ପାଗରେ ତାକୁ ପୁରା ଥଣ୍ଡା ଜ୍ୱର, ସେ ଆଉ ଉଠୁନାହିଁ। ଯେଉଁଥିପାଇଁ ମୋତେ ଏକୁଟିଆ ସବୁ କରିବାକୁ ପଡୁଛି। ଆଉ ଇଏ ମୋ ହଜବେଣ୍ଡ, ଆଉ ୟାକୁ ବି ଥଣ୍ଡା ଜ୍ୱର ପ୍ରବଳ।
କରୋନା ହେଇଯାଇଛି, କରୋନା।
ପୁରା ଛିଙ୍କ ପରେ ଛିଙ୍କ ହଉଛି ମୋ ସାନ ଭଉଣୀକି। ଆଉ ମୋ ହଜବେଣ୍ଡ ଯାଇକି ମୋତେ ଟିକେ ଏବେ ରୋଷେଇ କରୁଛି ନା, ମୋତେ ଯାଇକି ଟିକେ ସାହାଯ୍ୟ କରୁଛନ୍ତି, ମସଲା ଟିକେ କରୁଛନ୍ତି। ଦେଖିବା ଚାଲନ୍ତୁ।
ପାରାସିଟାମଲ ଖାଇଛି ମୁଁ, ଛାଡୁନି କିନ୍ତୁ କରୋନାର ନୁହଁ। ପାରାସିଟାମଲ ଖାଇଛି, ଆଣ୍ଟିବାୟୋଟିକ ଖାଇଛି ମୁଁ।
କରୋନା ହେଇଯାଇଛି କିନ୍ତୁ ଛାଡୁନି। 3 ଦିନ 4 ଦିନ ହେଲାଣି ଭୋଗୁଛନ୍ତି ଜ୍ୱରରେ। ଦେଖନ୍ତୁ, ଥଣ୍ଡା ଜ୍ୱର ଯେମିତି ସେମାନଙ୍କୁ ମଜାକ ଲାଗିଛି, କଣ କହୁଛନ୍ତି ଦେଖନ୍ତୁ। ଆଜି ଜୋରରେ ପୁରା ବର୍ଷା ଢାଳୁଛି ସକାଳୁ ପୁରୁ, କମୁନି ଟୋଟାଲ। କଣ ରାନ୍ଧୁଛ?
ହଁ।
ହଁ, ରାନ୍ଧିଆ ରାନ୍ଧିଆ ଯା।
ଟିକେ ଟିକେ କଣ, ଟିକେ କଣ।
ମୁଁ କହିପାରିବି, ତମେ ରାନ୍ଧୁନ।
ମୂର୍ତ୍ତି ଆସେ।
ନା।
ଟିକେ ମୂର୍ତ୍ତି ଆସେ।
ନା।
ଜୋରେ ଲାଗିଲେ ଟିକେ ମୂର୍ତ୍ତି ଆସେ।
ନା।
ଟିକେ।
ରାନ୍ଧ, ପଛରେ ମୁତିବ, ଘଣ୍ଟେ ଯାଉ, ଘଣ୍ଟେ ଯାଉ ମୁତିବ।
ମୂର୍ତ୍ତି ହେଇଗଲାଣି ପିଆଜ।
ଏବେ ପିଆଜ ହେଇ ଆସିଲାଣି, ଏବେ ଆମେ ମସଲା ପକେଇବା। ମସଲା ପକେଇବା। ମସଲା ଏବେ ପଡ଼ିଗଲା, ଏବେ ଟିକେ ଖଡ଼ ଖଡ଼ କରାଯିବ। ଆଜି ମୋ ହଜବେଣ୍ଡ ରାନ୍ଧୁଛନ୍ତି, ଦେଖିବା କେମିତି ତରକାରୀ ଟେଷ୍ଟ ହେଉଛି, କେମିତି ରାନ୍ଧୁଛନ୍ତି ଦେଖିବା ଟିକେ। ଆଜି ପାଗରେ ଏଇ ଚିକେନ କଷା, ଓ ମାଇ ଗଡ୍, କେତେ ଟେଷ୍ଟି। ହଳଦୀ ଲୁଣ ପଡ଼ିଯାଇଛି, ହଳଦୀ ପଇଲା, ବାସ୍।
ତାପରେ ଆଉ ଟିକେ ପକେଇଦବା।
ଟିକେ ଗ୍ୟାସଟା ଟିକେ ବଡ଼। ଲଙ୍କା ଗୁଣ୍ଡ ପକା।
ଲଙ୍କାଗୁଣ୍ଡ ନଥିଲା।
ହୁଁ, ଅଣାଇକି ଖାଇବା।
ଦବାରୁ ଜାଣୁ।
ନା।
ଢାଳି ହେଇଯିବ ସେମିତି ଆମେ।
ଅଳ୍ପ ଅଳ୍ପ, ବାସ୍।
ଲଙ୍କା ବାଟିଛୁ କି?
ନା ନା, ବାସ୍, ରାଗ ହେଇଯିବ ପୁଣି। ଏବେ ତାକୁ ଭଲସେ କଷାଯିବ, କଷାଯିବ, ତାପରେ ଚିକେନ ପଡ଼ିବ।
ଟମାଟୋ।
ମସଲା ହେଇଯାଇଛି, ଏବେ ଚିକେନ ପଡ଼ିଯାଇଛି। ଏବେ ଚିକେନ ଟିକେ କଷିଦେବା। ନଉନ କର। ବାଗେଇକି ତାର କଷିଦେବା।
ପୁରା ଟେଷ୍ଟି ଟେଷ୍ଟି ୟମି। ଆଜି ରୋଷେଇଆଟା ବଢ଼ିଆ ପଡ଼ିଛି।
ଆহ, କି ବାସ୍ନା!
ଆଉ ମିଛ।
ଆଉ ଏଠି କଣ ଚାଲିଛି?
ଅଟା ଚକଟା, ରୁଟି ଖାଇ।
ଆମକୁ ଜ୍ୱର, ସେଥିପାଇଁ ଆମେ ରୁଟି ଖାଇବୁ। ସେଥିପାଇଁ ଅଟା ଚକଡ଼ା ଚାଲିଛି। କଣ ସଇଲା ନା?
ହଁ, କଷା ଏବେ ବାହାରିବ ପୁରା। ପ୍ରିପେୟାର କଷା ପେଟେ ଖାଇଦବା। ଆଉ ବର୍ଷା ତ ହଉଛି, ଥଣ୍ଡା ନହେଲେ ଗୋଟେ ବିୟର ଫିୟର ଆସିଥାନ୍ତା।
ୱିନର ୱିନର ଚିକେନ ଡିନର।
ହଁ, ପୁରା ଫ୍ରି ଫାୟାର, ୱିନର ୱିନର। ଦେଖନି, ବେଶୀ ଦୃଷ୍ଟି ହେଇଛି।
ଚିକେନ କଡ଼ା ହେଇଯାଇଛି, ଚିକେନ କଷା ଏବେ ଖାଇବେ ଦି ଜଣ ଶାଳୀ ଭିଡ଼େଇ ବସି ଯାଇଛନ୍ତି ବାଗେଇକି।
ହୁଁ, କରାଟ କରାଟ, ପୁରା ଦେଶୀ କରାଟ, ଦେଶୀ କୁକୁଡ଼ାର କରାଟ।
ଖାଇଯ, ଖାଇଯ, ଖାଇଯ। କଷା କାଢ଼ିକି ଖାଉଛନ୍ତି ଦି ଜଣ, ମତେ କିନ୍ତୁ ଡାକୁନାହାନ୍ତି।
କଲିଜା।
ଦେଖନ୍ତୁ, ଦେଖନ୍ତୁ।
ଲେଗ ପିସ୍ ଟା ଖୋଲିଲୁ?
ହେଇନି।
ଧୀରେ ଧୀରେ, ଧୀରେ ଧୀରେ ଖାଅ, ଗରମ ହେଇଯାଉଛି, ହାତ ଫୁଟକା ହେଇଯାଉଛି। ଟିକେ ଖାଇବାରେ ବ୍ୟସ୍ତ। ଧୀରେ ଧୀରେ ଖାଅ।
ରୁଟି।
ଆମର ଏବେ ଚିକେନ ରେଡ଼ି ହେଇଯାଇଛି, ଏବେ ଆମେ ଖାଇବାକୁ ବସିଛୁ। ଏବେ ଖାଇବା ଆରମ୍ଭ କରିବୁ। ଖାଇଯାଅ, ଖାଇଯାଅ, ଖାଇଯାଅ।
ପୁରା ଟେଷ୍ଟି ଟେଷ୍ଟି ଲେଗ ପିସ୍, ବଡ଼ ବଡ଼ ଲେଗ ପିସ୍।
ତାଙ୍କର ରୁଟି, ମୋର ତ ଭାତ ଆଉ।
ସେଇଠି ଏତିକି ଆସୁଛି,
ଆସ୍ତେ ଖାଲି, ଚିକେନଟା ମରିଯାଇଛି, ଦୌଡ଼ି ପଳେଇବନି କୁଆଡ଼େ।
ଭଲ ଲାଗିବ।
ଖା, ଖାଉ।